ସରିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ତେବେ ତା ଭିତରେ ଏକ ଉଡ଼ନ୍ତା ଖବର ଏବେ ସାମ୍ନାକୁ ଆସିଛି। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ବଂଶୋଦ୍ଭବ କମଲା ହାରିସଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ଦ୍ୱିତୀୟ ଥର ପାଇଁ ସେ ହ୍ୱାଇଟ୍ ହାଉସ୍କୁ ନିଜ ହାତକୁ ନେଇଛନ୍ତି। ତେବେ ଆରମ୍ଭରୁ ହିଁ ହ୍ୱାଇଟ୍ ହାଉସ୍ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ତେବେ କୁହାଯାଉଛି ଯେ ହ୍ୱାଇଟ୍ ହାଉସ୍କୁ ନେଇ ଅନେକ ଭୂତ କାହାଣୀ ମଧ୍ୟ ରହିଛି। ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ଏହି ହ୍ୱାଇଟ୍ ହାଉସ୍କୁ ଅନେକ ରାଷ୍ଟ୍ରପତି ଆସିଛନ୍ତି ଏବଂ ନିଜ ସହ ଅନେକ ଭିନ୍ନ ଭିନ୍ନ ଅଭିଜ୍ଞତା ମଧ୍ୟ ନେଇଯାଇଛନ୍ତି। ତେବେ କୁହାଯାଉଛି ଯେ ହ୍ୱାଇଟ୍ ହାଉସ୍ ଏକ ଭୂତ ମହଲ ଅଟେ। ଅନେକ ସମୟରେ ଏଠାରୁ ଅଦ୍ଭୁତ ଏବଂ ଭୟାନକ ଶବ୍ଦ ଶୁଣିବାକୁ ମିଳିଥାଏ। ତେବେ ଏହା କେତେଦୂର ସତ ତାହା ଜଣାପଡ଼ିନାହିଁ। ତେବେ ନିର୍ବାଚନ ଫଳାଫଳ ବାହାରିବା ଦିନଠାରୁ ହ୍ୱାଇଟ୍ ହାଉସ୍ ଚର୍ଚ୍ଚାରେ ରହିଛି। ହ୍ୱାଇଟ୍ ହାଉସ୍ରୁ ଅନେକ ଆଶ୍ଚର୍ଯ୍ୟଜନକ ମାମଲା ଏବେ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଦେଶର ତୃତୀୟ ରାଷ୍ଟ୍ରପତି ଥୋମାସ୍ ଜେଫର୍ସନ୍ ସହିତ ଏହି ହ୍ୱାଇଟ୍ ହାଉସ୍ରେ ଭୟାନକ ଦୁର୍ଘଟଣା ଘଟିଥିଲା। ତେବେ ହ୍ୱାଇଟ୍ ହାଉସ୍ର ପ୍ରତିଷ୍ଠାତା ହେଉଛନ୍ତି ଥୋମାସ୍ ଜେଫର୍ସନ୍। 1946 ମସିହାରେ ରାଷ୍ଟ୍ରପତି ହ୍ୟାରି ଏସ୍ ଟ୍ରୁମାନ ତାଙ୍କ ପତ୍ନୀଙ୍କୁ ଏକ ଚିଠି ଲେଖିଥିଲେ, ଯାହା ଆଜି ମଧ୍ୟ ଏହି ଚିଠି ହ୍ୱାଇଟ୍ ହାଉସ୍ର ଲାଇବ୍ରେରୀ ଏବଂ ସଂଗ୍ରହାଳୟରେ ରହିଛି। ଏହି ଚିଠିରେ ଲେଖାଯାଇଥିଲା ଯେ ମୁଁ ଭୟଭୀତ ହୋଇଗଲି। ତାପରେ ମୁଁ ମୋର ପୋଷାକ ପିନ୍ଧି କବାଟ ପାଖକୁ ଯାଇ ଦେଖିଲା ବେଳକୁ ସେଠାରେ କେହି ନଥିଲେ। ତାପରେ ମୁଁ ପ୍ରତ୍ୟେକ କୋଠରୀ, ଏପରିକି ଆପଣଙ୍କ କୋଠରୀକୁ ମଧ୍ୟ ଯାଇଥିଲି, ହେଲେ ସେଠାରେ ବି କେହି ନଥିଲେ। କିନ୍ତୁ ଯେତେବେଳେ କବାଟ ବନ୍ଦ କରି ନିଜ କୋଠରୀକୁ ଯାଉଥିଲି, ସେତେବେଳେ ତୁମ କୋଠରୀକୁ ଯାଉଥିବା ରାସ୍ତାରେ ପାଦଚିହ୍ନ ମୁଁ ଦେଖିବାକୁ ପାଇଥିଲି। ଆଉ ଦେଖିଲା ବେଳକୁ କବାଟଟି ଖୋଲା ହୋଇଥିଲା। ମୁଁ ପୁଣି ଯାଇ ସେଠାରେ ଦେଖିଥିଲି, ସେତେବେଳେ କୋଠରୀ ଭିତରେ କେହି ନଥିଲେ। ଏକ ଘଣ୍ଟା ପର୍ଯ୍ୟନ୍ତ ମୁଁ ସେଠାରେ ଅପେକ୍ଷା କଲି, କିନ୍ତୁ କୌଣସି ସିକ୍ୟୁରିଟି ବି ଆସିଲେ ନାହିଁ। ଏଭଳି କିଛି ଚିଠି ତାଙ୍କ ପତ୍ନୀ ରାଷ୍ଟ୍ରପତିଙ୍କୁ ଲେଖିଥିଲେ, ଯାହାକୁ ନେଇ ସେତେବେଳେ ଚର୍ଚ୍ଚା ହୋଇଥିଲା। ଅନ୍ୟପଟେ ହ୍ୱାଇଟ୍ ହାଉସ୍ରେ ଆମେରିକାର 16ତମ ରାଷ୍ଟ୍ରପତି ଆବ୍ରାହିମ୍ ଲିଙ୍କନଙ୍କ ଆତ୍ମା ବୁଲୁଛି ବୋଲି ଖବର ଆସିଥିଲା। 1865 ମସିହାରେ ଆମେରିକାର 16ତମ ରାଷ୍ଟ୍ରପତି ଆବ୍ରାହିମ୍ ଲିଙ୍କନଙ୍କୁ ହତ୍ୟା କରାଯାଇଥିଲା। କିଛି ଲୋକେ ଦାବି କରନ୍ତି ଯେ ହ୍ୱାଇଟ୍ ହାଉସ୍ର ୟେଲୋ ଓଭାଲ ରୁମ୍ ଏବଂ ଲିଙ୍କନଙ୍କ ବେଡରୁମ୍ରେ ଆଜି ବି ତାଙ୍କ ଆତ୍ମା ଘୁରି ବୁଲୁଛି। ଅନେକ ଲୋକ ଅନେକ କଥା ହ୍ୱାଇଟ୍ ହାଉସ୍କୁ ନେଇ କହିଥାନ୍ତି। କାହାର ଆତ୍ମା ବୁଲୁଛି ତ ଆଉ କାହାକୁ ସେଠାରେ ହତ୍ୟା କରାଯାଇଛି। ତେବେ ଏସବୁ କଥା କେତେ ସତ କେତେ ମିଛ ସେ ନେଇ କୌଣସି ସଠିକ୍ ସୂଚନା ମିଳିନାହିଁ। ତଥାପି ଲୋକଙ୍କ କହିବା ଅନୁସାରେ ହ୍ୱାଇଟ୍ ହାଉସ୍ କୁଆଡ଼େ ଏକ ଭୂତ ବଙ୍ଗଳା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।